ଆପଣଙ୍କୁ ଅଚିହ୍ନା ନମ୍ବରରୁ ଫୋନ୍ ଆସୁଛି କି? ଯଦି ଆସୁଛି, ହେଇଯାଆନ୍ତୁ ସତର୍କ। ଆପଣଙ୍କ ଆକାଉଣ୍ଟକୁ ବ୍ୟବହାର କରି ଲକ୍ଷାଧିକ ଟଙ୍କା ଠକେଇ ହେଉଛି, ଯାହାଫଳରେ ଆପଣ ବି ମଧ୍ୟ ଆପଣଙ୍କ ଉପରେ ବି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ରହିଛି। ଆମେ ଟିକେ ଏ ବାବଦରେ ଟିକେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଆଲୋଚନା କରିବା ଏବଂ ଅନୁଗୁଳବାସୀଙ୍କୁ କିଭଳି ଭାବରେ ସତର୍କ ରହିବେ, କାହିଁକିନା ଆପଣ ବିଭିନ୍ନ ସମୟରେ ଅନଲାଇନରେ ବିଭିନ୍ନ ସାମଗ୍ରୀ କିଣୁଛନ୍ତି, ଅନଲାଇନରେ ଗେମ୍ ଖେଳୁଛନ୍ତି, ଯାହା ଆପଣଙ୍କ ପାଇଁ ବିପଦ ଏବଂ ଆପଣଙ୍କ ସମସ୍ୟାକୁ ବଢ଼ାଇବାର ସମ୍ଭାବନା ରହିଛି। ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଦିନକୁ ଦିନ ସାଇବର ଅପରାଧ ବଢ଼ୁଛି। ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆପଣଙ୍କ ଆକାଉଣ୍ଟକୁ ବ୍ୟବହାର କରି ଲୋକମାନେ ଲକ୍ଷାଧିକ ଟଙ୍କା ପଠାଉଛନ୍ତି, ଯାହାଫଳରେ ଆପଣ ଏ କାର୍ଯ୍ୟାନୁଷ୍ଠାନ ହେବାର ତାଙ୍କମାନଙ୍କ ପ୍ରତି ସମ୍ଭାବନା ରହିଛି। ତା ସହିତ ଯଦି କହିବା, ବିଭିନ୍ନ ସମୟରେ ଆମେ ଅନଲାଇନ୍ ମାଧ୍ୟମରେ କିଛି ସାମଗ୍ରୀ କିଣୁଛେ, ଅନଲାଇନରେ ଗେମ୍ ଖେଳୁଛେ, ଏହା ବି ମଧ୍ୟ ଅନୁଗୁଳବାସୀ ହୁଅନ୍ତୁ ବା ରାଜ୍ୟବାସୀ ହୁଅନ୍ତୁ, ବିଭିନ୍ନ ସମୟରେ ଠକାମିର ଶିକାର ପଡ଼ୁଛନ୍ତି। ସାର୍, କେଉଁଭଳି ଭାବରେ ସଚେତନତା ଦେବେ?
ଧନ୍ୟବାଦ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ କି ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଅନ୍ୟ ଲୋକ ବ୍ୟବହାର କରୁଛନ୍ତି, ତ ସେଇଟାକୁ ଯେମିତି ଆମେ ଟେକ୍ନିକାଲ ଭାଷାରେ ମ୍ୟୁଲ୍ ଆକାଉଣ୍ଟସ୍ କହୁ। ମ୍ୟୁଲ୍ ଆକାଉଣ୍ଟସ୍ ମାନେ ଗୋଟେ ଲୋକ ଯେଉଁ ଆକାଉଣ୍ଟ ଖୋଲିଛି, ତାର ସବୁ ଆକାଉଣ୍ଟର ସବୁ ବ୍ୟବହାର କରୁଛି ଗୋଟେ ଅନ୍ୟ ଲୋକ। ଯେଉଁ ଅନ୍ୟ ଲୋକ ବ୍ୟବହାର କରୁଛି, ବ୍ୟବହାର କରିବା ପାଇଁ ସେ ଗୋଟେ ତାର ଆକାଉଣ୍ଟକୁ ଯେମିତିକି ରେଣ୍ଟରେ ନେଇଛି କିମ୍ବା ଭଡ଼ାରେ ନେଇଛି। ମାସିକିଆ ତାକୁ କିଛି ପଇସା ଦେବ, କିଛି କମିଶନ ଦେବ, କିଛି ପରସେଣ୍ଟେଜ ତାକୁ ପଇସା ଦେଇଦେବ। ଏଇ ପ୍ରକାର ଆକାଉଣ୍ଟସଟାକୁ ଆମେ ମ୍ୟୁଲ୍ ଆକାଉଣ୍ଟସ୍ କହୁ। ତ ଏବଂ ଏଇ ପ୍ରକାର କିଛି ସସ୍ପେକ୍ଟେଡ୍ ଆକାଉଣ୍ଟସ୍, ଯେମିତିକି I4C, ଯେଉଁ Indian Cyber Crime Coordination Centre, Ministry of Home ଆଫେୟାର୍ସର ଅଛି, ନ୍ୟୁ ଦିଲ୍ଲୀରୁ ଆମକୁ ଗୋଟେ ଚିଠି ଆସିଛି ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାଙ୍କୁ ସେ ଚିଠି ପଠାଇଛନ୍ତି। ସେଇଥିରେ ଅନୁଗୁଳ ଜିଲ୍ଲାର ମଧ୍ୟ 449, 449 ଆକାଉଣ୍ଟ ସେଇ ଭିତରେ ଅଛି। ସେଇଟାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଆକାଉଣ୍ଟସଟାକୁ ଇନଭେଷ୍ଟିଗେଟ୍ କରୁଛୁ, ଭେରିଫାଏ କରୁଛୁ କି ସେଇ ଯେଉଁ ଆକାଉଣ୍ଟସ୍ ଅଛି, ସେ ବାସ୍ତବରେ ସେ ମ୍ୟୁଲ୍ ଆକାଉଣ୍ଟ ଅଛି ନା ଭିକ୍ଟିମ୍ ଅଛି ନା କେମିତି ସେ ଆକାଉଣ୍ଟରେ ସାଇବର ଫ୍ରଡ଼ର ପଇସା ଆସିଛି। ତ ସେଇ କ୍ରମରେ ଆମର ଭେରିଫିକେସନ୍ ଚାଲୁ ହୋଇଯାଇଛି। ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ କହିବାକୁ ଚାହିଁବି କି ଏଇ ପ୍ରକାର ନିଜର ଆକାଉଣ୍ଟ ଖୋଲିକି ଗୋଟେ କାହାକୁ ରେଣ୍ଟରେ ଦେଇଦେବାଟା ସେଇଟା ସେଫ୍ ନୁହେଁ। ସେଇଥିରେ ଆପଣ କ୍ରାଇମ୍ର ପାର୍ଟ ହେଇଯିବେ ଏବଂ ସାଇବର କ୍ରିମିନାଲ ହେଇଯିବେ ଏବଂ ଆପଣ ଉପରେ କ୍ରାଇମ୍ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରିବ। ତ ନିଜର ଆକାଉଣ୍ଟସଟାକୁ ସେଫ୍ ରଖନ୍ତୁ, ସିକ୍ୟୋର ରଖନ୍ତୁ ଏବଂ ନିଜେ ନିଜେ ହିଁ ୟୁଜ୍ କରନ୍ତୁ, କୌଣସି ଅନ୍ୟ ଲୋକକୁ ୟୁଜ୍ କରିବାକୁ ଦିଅନ୍ତୁ ନାହିଁ। ଏବଂ ଯଦି ଆପଣଙ୍କର ଆକାଉଣ୍ଟରେ କିଛି ସସ୍ପିସିୟସ୍ ଆକ୍ଟିଭିଟି, ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ ଆପଣ ଦେଖୁଛନ୍ତି କି ଯେମିତି ଅଧିକ ମାତ୍ରାରେ ପଇସା ପଳେଇ ଆସୁଛି କି ଆପଣଙ୍କର ଟ୍ରାଞ୍ଜାକ୍ସନ୍ କରିନଥିବେ ସେଇ ପ୍ରକାର ଟ୍ରାଞ୍ଜାକ୍ସନ୍ ହେଉଛି, ସାଙ୍ଗେ ସାଙ୍ଗେ ନିୟରେଷ୍ଟ ପୋଲିସ ଷ୍ଟେସନରେ କିମ୍ବା ବ୍ୟାଙ୍କକୁ ସମ୍ପର୍କ କରନ୍ତୁ ଏବଂ ସେଇ ଆକାଉଣ୍ଟଟାକୁ ଫ୍ରିଜ୍ କରିକି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଯଦି ଆମେ କହିବା, ଆପଣ ତ ଯାହା ସୂଚନା ଦେଉଥିଲେ ଯେ ଅନ୍ୟ ଆକାଉଣ୍ଟରୁ ଆପଣଙ୍କ ଆକାଉଣ୍ଟକୁ ଆସୁଛି କିମ୍ବା ମୋ ଆକାଉଣ୍ଟକୁ ଅନ୍ୟ କେହି ଜଣେ ବ୍ୟବହାର କରୁଛି, ସେଇଭଳି କିଛି ଆପଣ ସଚେତନତା ଆରମ୍ଭ କରିସାରିଛନ୍ତି ଏବଂ କେତେ ଜଣଙ୍କୁ ଏଇଭଳି ତଦନ୍ତ ପ୍ରକ୍ରିୟାକୁ ଅଣାଯାଇଛି?
ଏବେ ପର୍ଯ୍ୟନ୍ତ ଆମର ଆରାଉଣ୍ଡ 25ଟି ଆକାଉଣ୍ଟ ଆମେ ଭେରିଫାଏ କରିସାରିଛୁ, ବରପାଲ ଏରିଆରୁ, ନିଶା ଥାନା ଏରିଆରୁ, ଇଣ୍ଡଷ୍ଟ୍ରିଆଲ ନିଶା ଏବଂ ଟାଉନ୍ ଥାନା ଏବଂ ତାଲଚେର ଥାନା। ଗତକାଲି ଭିତରେ ଆମେ 25 ଆକାଉଣ୍ଟସ୍ ଅଲରେଡ଼ି ଭେରିଫାଏ କରିଛୁ। ସେଇ ଭିତରେ ପ୍ରାୟତଃ ଆମେ ସେଇ ପ୍ରକାର ଆକାଉଣ୍ଟସ୍ ପାଉଛୁ କି ତାଙ୍କର ଅଜାଣତରେ ସେଇ ପ୍ରକାର ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ ତାଙ୍କର ଆକାଉଣ୍ଟ ଫ୍ରିଜ୍ ମଧ୍ୟ ହେଇକି ରହିଛି। ବଟ୍ ଗୋଟେ ଦୁଇଟା ଆକାଉଣ୍ଟସରେ ସସ୍ପିସିୟସ୍ ଆକ୍ଟିଭିଟି ରହିଛି, ଯେଉଁଟାକି ଆମେ ଡାଉଟ୍ କରୁଛୁ କି ସେଇଟା ସସ୍ପେକ୍ଟେଡ୍ ମ୍ୟୁଲ୍ ଆକାଉଣ୍ଟ ହେଇପାରେ। ତାଙ୍କ ଉପରେ ଯଦି ଦରକାର ପଡ଼ିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ।
ଆଉ ଗୋଟିଏ ଆମର ଛୋଟିଆ ପ୍ରଶ୍ନ ରହୁଛି ଯେ ଏଇ ଯେଉଁ ଘଟଣାରୁ ଆମେ ନିବୃତ୍ତ କିପରି ରହିବା ଏବଂ ସାଇବର ପୋଲିସ ପକ୍ଷରୁ ହେଉ ବା ଆପଣଙ୍କ ପକ୍ଷରୁ ହେଉ, କେଉଁଭଳି ଭାବରେ ଜନସାଧାରଣଙ୍କୁ ଆପଣ ସଚେତନତା ଦେବେ ସାର୍?
ଦେଖନ୍ତୁ, ଏବେ ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସ ତରଫରୁ ଗୋଟେ ମନ୍ଥ ଲଙ୍ଗ କ୍ୟାମ୍ପେନ୍ କଣ୍ଟିନ୍ୟୁ ରହିଛି, ସାଇବର ସଚେତନତା ବାର୍ତ୍ତା। ସେ ସାଇବର ରଥ ମଧ୍ୟ ଆମର 26ଟି ଥାନା ଅଞ୍ଚଳରେ ପ୍ରତିଟି ଗାଁ ଗାଁ ବୁଲିକି ସାଇବର ସଚେତନତା କାର୍ଯ୍ୟକ୍ରମ ଆମେ କରିଛୁ। ସାଇବର ସଚେତନତା ଉପରେ ଆମର ଫେସବୁକ୍ରେ, ଟ୍ୱିଟରରେ, ଇନଷ୍ଟାଗ୍ରାମରେ ବିଭିନ୍ନ ସମୟରେ ଆମର ଭିଡ଼ିଓଜ, ଆଡ଼ଭାଇଜରିଜ ଜାରି ରହୁଛି। ସେଇଥିରେ ଆମେ ଡିଟେଲରେ କହୁଛୁ କି କ'ଣ କ'ଣ ଜିନିଷ ଆମକୁ ମନେ ରଖିବାର ଅଛି, ଯେମିତିକି ଆମେ ସାଇବର କ୍ରାଇମ୍ର ଶିକାର ହେବୁ ନାହିଁ। ସାଇବର କ୍ରାଇମ୍ର ବେସିକ୍ ଜିନିଷ ରହୁଛି କି ଆପଣ ଲୋଭ ଏବଂ ଭୟ ରୁ ଦୁଇଟା ଜିନିଷରୁ ଯଦି ଅଛି ତ ତାଠୁ ତାକୁ କରନ୍ତୁ ନାହିଁ। ଯେଉଁ ସାଇବର ସଚେତନତା ବାର୍ତ୍ତା ଆମର ଚାଲିଥିଲା, ସେଇ ଭିତରେ ଆମର ଗୋଟେ ମୋଟୋ ଥିଲା କି stop, verify and be secure। ଟିକେ ରୁହନ୍ତୁ, ଭେରିଫାଏ କରନ୍ତୁ, ନିଜେ ସିକ୍ୟୋର ରୁହନ୍ତୁ। ଯେକୌଣସି ସମୟରେ ଆପଣଙ୍କୁ ଡାଉଟ୍ ଆସୁଛି, ଟିକେ ରହିଯାଆନ୍ତୁ, ତାକୁ ଟିକେ ଭେରିଫାଏ କରନ୍ତୁ, ତାପରେ ହିଁ ତାର ଟ୍ରାଞ୍ଜାକ୍ସନ୍ କରନ୍ତୁ। ଏଇଟା ମୂଳ ମନ୍ତ୍ର ମୁଁ କହିବି କି ଆପଣ ଯଦି ଏଇଟାକୁ ଆପଣାଇବେ ତ କୌଣସି ପ୍ରକାର ଲିଙ୍କ ଯଦି ଆସିବ, କୌଣସି ପ୍ରକାର ଅନନୋନ୍ ନମ୍ବରରୁ ଆପଣଙ୍କୁ ମେସେଜ ଆସୁଛି କି ଲିଙ୍କ ଆସୁଛି କି କଲ୍ ଆସୁଛି କି APK file ମଧ୍ୟ ଆସୁଛି, ତ ଟିକେ ରହିବେ, ତାକୁ ଭେରିଫାଏ କରିବେ, ତାପରେ ହିଁ ଆଗକୁ ପ୍ରୋସିଡ଼ କରିବେ।
ଆରକ୍ଷୀ ଅଧୀକ୍ଷକ ମହୋଦୟ ଯେଉଁଭଳି ଭାବରେ ବିସ୍ତୃତ ଭାବରେ ବୁଝାଉଥିଲେ ଯେ ଯେଉଁଭଳି ଭାବରେ ଆପଣଙ୍କୁ ଅଚିହ୍ନା ଆକାଉଣ୍ଟରୁ, ଅଚିହ୍ନା ଲୋକଙ୍କ ଠାରୁ ଫୋନ୍ ଆସୁଥିବା ବା ଅନ୍ୟ ଆକାଉଣ୍ଟରୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁଛି ବା ଟଙ୍କା ଆସୁଛି, ତାହା ସଙ୍ଗେ ସଙ୍ଗେ ଆସି ନିକଟସ୍ଥ ସ୍ଥାନରେ ଆପଣ ଜଣାନ୍ତୁ। ଯଦି ନ ଜଣାଇଲେ ତାହେଲେ ଆପଣଙ୍କ ଉପରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ସେ ଟଙ୍କା କେଉଁଠୁ ଆସିଲା, ସେ ଟଙ୍କା ଆପଣଙ୍କୁ କିଏ ପଠେଇଛି, ଏଭଳି ସାଇବର ଠକଙ୍କ ଠାରୁ ଦୂରେଇ ରୁହନ୍ତୁ। ଏବଂ ଯାହା ସୂଚନା ଦେଉଥିଲେ ଆରକ୍ଷୀ ଅଧୀକ୍ଷକ ମହୋଦୟ ଯେ ଏକ ମାସ ହେଲାଣି ସାଇବରର ସଚେତନତା ଚାଲିଛି, ଗାଁଠୁ ସହର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ରଥ ବୁଲି ସଚେତନତା କରୁଛି ଏବଂ ଅନଲାଇନ୍ ମାଧ୍ୟମରେ ଟ୍ୱିଟର ହେଉ, ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ମାଧ୍ୟମରେ ବି ମଧ୍ୟ ସଚେତନତା କରାଯାଉଛି। ଏବଂ ଯେଉଁଭଳି ଭାବରେ ଆରକ୍ଷୀ ଅଧୀକ୍ଷକ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏବଂ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ଆପଣ ସାଇବର ଠକଙ୍କ ଠାରୁ ଦୂରେଇ ରହିବେ, ଏ ନେଇ ବି ମଧ୍ୟ ଆଲୋଚନା ହେଉଥିଲା। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.